ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ହେଉଛି ଜୁନ୍ 26, ବୁଧବାର। ଚାଲନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୁଡ଼ାକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଅଷ୍ଟ୍ରେଲିଆର ବିଶ୍ୱକପ୍ ବିଦାୟ ପରେ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଲେ ୱାର୍ଣ୍ଣର। ଅନ୍ତର୍ଜାତୀୟ କ୍ରିକେଟରେ ସରିଛି ବିସ୍ଫୋରକ ବ୍ୟାଟର ଡାଭିଡ ୱାର୍ଣ୍ଣରଙ୍କ ଯୁଗ। ଅଷ୍ଟ୍ରେଲିଆ ପାଇଁ ଆଉ ନଜର ଆସିବେନି ଏହି ବାମହାତୀ ଷ୍ଟାଇଲିଶ ବ୍ୟାଟର। କାରଣ ଆଜି ଅନ୍ତର୍ଜାତୀୟ କ୍ରିକେଟକୁ ସବୁଦିନ ପାଇଁ ବାଇ ବାଇ କହିଛନ୍ତି ଡାଭିଡ ୱାର୍ଣ୍ଣର। ଟି-20 ବିଶ୍ୱକପ୍ରୁ ଅଷ୍ଟ୍ରେଲିଆ ସୁପର 8ରୁ ବିଦାୟ ନେଇଛି। ଭାରତଠାରୁ ହାରିବା ପରେ ଦଳ ଭାଗ୍ୟ ଆଜି ଅନୁଷ୍ଠିତ ବାଂଲାଦେଶ ଆଫଗାନିସ୍ତାନ ମ୍ୟାଚ୍ ଉପରେ ନିର୍ଭର କରୁଥିଲା। ବାଂଲାଦେଶ ଜିତିଥିଲେ ଅଷ୍ଟ୍ରେଲିଆ ସେମିଫାଇନାଲକୁ ଯାଇଥାନ୍ତା। ହେଲେ ଆଫଗାନିସ୍ତାନ ସମସ୍ତଙ୍କୁ ଚକିତ କରି ମ୍ୟାଚ୍ କବ୍ଜା କରିବା ସହ ପ୍ରଥମ ଥର ପାଇଁ ବିଶ୍ୱକପ୍ର କୌଣସି ସେମିଫାଇନାଲରେ ପ୍ରବେଶ କରିଛି। ଆଫଗାନିସ୍ତାନ ବିଜୟୀ ହୋଇଥିବାରୁ 2021 ଟି-20 ବିଶ୍ୱକପ୍ ବିଜେତା ଅଷ୍ଟ୍ରେଲିଆକୁ ବାହାର ରାସ୍ତା ଦେଖିବାକୁ ପଡ଼ିଛି। ପରବର୍ତ୍ତୀ ଖବର, ବିଳାସମୟ ଥିଲା ବବିଙ୍କ କ୍ୱାର୍ଟର, ବିଜେପି ମୁଖପାତ୍ର ଖୋଲିଲେ ବିଜେଡି ନେତାଙ୍କ ଗୁମର। ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ବାସଭବନ ପ୍ରସଙ୍ଗରେ ବିଜେପିର ପ୍ରତିକ୍ରିୟା ରଖିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ବବିଙ୍କ ସରକାରୀ କ୍ୱାର୍ଟର ଭିତରେ କ'ଣ ସବୁ ରହିଛି, ତାର ଗୁମର ଖୋଲିଛନ୍ତି ବିଜେପି ନେତା। କହିଛନ୍ତି, ସରକାରୀ କ୍ୱାର୍ଟର ନାଁରେ ଏଠି ନିୟମ ଉଲ୍ଲଂଘନ ହୋଇଛି। କ୍ୱାର୍ଟର ଭିତରେ ଯାହା ଅଛି ତାହା ଚିନ୍ତାର ବାହାରେ। ସରକାରୀ କ୍ୱାର୍ଟର ପରିସରରେ ବବି ଯେଉଁ ବିଳାସମୟ ବଙ୍ଗଳା କରିଥିଲେ, ସେଥିରେ ରହିଛି ଅଣ୍ଡରଗ୍ରାଉଣ୍ଡ ସୁରା ସାଜି, ଆର୍ଟିଫିସିଆଲ ସ୍ନୋଫଲ୍, ସୁଇମିଂ ପୁଲ ଏବଂ ଆହୁରି ଅନେକ, ଯାହା କୌଣସି ନେତାଙ୍କ ପାଇଁ ତଥା ଜଣେ ଲୋକ ପ୍ରତିନିଧି ପାଇଁ ଆଦୌ ଗ୍ରହଣୀୟ ନୁହେଁ। ପରବର୍ତ୍ତୀ ଖବର, ଚାଲୁ ରହିବ ପୂର୍ବ ସ୍କିମ୍, ପୁରୁଣା ନାଁ ବଦଳାଇବେ ନୂଆ ସରକାର। କିଛି ଯୋଜନା ରହିବ, କିଛି ନୂଆ ହେବ, କିଛିର ନାମ ବଦଳିବ, ହେଲେ ଲୋକଙ୍କ ହିତରେ ଆସୁଥିବା ଯୋଜନା ଚାଲୁ ରହିବ। ଏପରି କିଛି ବଡ଼ ବିଭଜନ ହୋଇନାହିଁ ଯେଉଁଟାକି ଆରମ୍ଭ କରିଥିବା ଗୃହ କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆହାର ଯୋଜନା, ମୋ ବସ୍, ମେଟ୍ରୋ ପ୍ରକଳ୍ପ, ଟ୍ରାଫିକ୍ ସମସ୍ୟା ଓ ମୁକୁଳା ଡ୍ରେନ୍ରୁ ମୁକ୍ତି ପାଇଁ କ'ଣ ରହିଛି ଯୋଜନା, ସେ କଥା ନ୍ୟୁଜ୍ ଗୋଟି ଗୋଟି କରି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ନୂଆ ମନ୍ତ୍ରୀଙ୍କ ନୂଆ ପ୍ଲାନ୍, ବଡ଼ ଭିଜନ ନେଇ ଯୋଜନା ଆରମ୍ଭ କରିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପୂର୍ବ ସରକାରରେ ଚାଲିଥିବା ଲୋକାଭିମୁଖ ଯୋଜନା କିପରି ଅଧିକ ଲୋକଙ୍କ ଆଦୃତି ଲାଭ କରିବ, ସେ ନେଇ ପ୍ରସ୍ତୁତି ହୋଇଛି ରୋଡମ୍ୟାପ୍। ସହରାଞ୍ଚଳରେ ଚାଲୁଥିବା ଆହାର ଯୋଜନାକୁ ଅଧିକ ଆଦୃତି କରିବାକୁ ପ୍ଲାନ୍ କରୁଛି ବିଭାଗ। ବର୍ତ୍ତମାନ 5 ଟଙ୍କାରେ ଭାତ ଡାଲମା ମିଳୁଥିବା ବେଳେ ଆଗାମୀ ଦିନରେ ଅଲଗା କିଛି ଆଇଟମ୍ ଆଡ୍ କରିବାକୁ ମଧ୍ୟ ଚିନ୍ତା କରୁଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ କ୍ରିକେଟରେ ଆଫଗାନିସ୍ତାନର ଉତ୍ଥାନ ପଛରେ ଭାରତର ହାତ ରହିଛି। ମାତ୍ର କିଛି ବର୍ଷ ମଧ୍ୟରେ ଆଫଗାନିସ୍ତାନ ବିଶ୍ୱ କ୍ରିକେଟରେ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଦଳର ପ୍ରଦର୍ଶନ ପୁରା ବିଶ୍ୱରେ ସମସ୍ତଙ୍କୁ ପ୍ରଭାବିତ କରିଛି। 2017ରେ ଆଫଗାନିସ୍ତାନ ଆଇସିସିର ପୂର୍ଣ୍ଣକାଳୀନ ସଦସ୍ୟ ରାଷ୍ଟ୍ର ଥିଲା। 2024ରେ ଆଫଗାନିସ୍ତାନ ଟି-20 ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରି ନୂଆ ଅଧ୍ୟାୟ ସୃଷ୍ଟି କରିଛି। 2023 ଦିନିକିଆ ବିଶ୍ୱକପ୍ରେ ମଧ୍ୟ ଦଳ କମାଲ କରିଥିଲା। ଚଳିତ ଟି-20 ବିଶ୍ୱକପ୍ରେ ଦଳ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ ଭଳି ଦଳକୁ ପରାସ୍ତ କରିଛି। ଶେଷ ସୁପର 8 ମ୍ୟାଚ୍ରେ ଆଫଗାନିସ୍ତାନ 8 ରନରେ ବାଂଲାଦେଶକୁ ହରାଇ ଦେଇଛି। ଏହି ବିଜୟ ପରେ ବିଶ୍ୱକପ୍ ଇତିହାସର ସେମିଫାଇନାଲରେ ଦଳ ପ୍ରଥମ ଥର ପ୍ରବେଶ କରିବାର ସୁଯୋଗ ପାଇଛି। ସବୁବେଳେ ବଡ଼ ବଡ଼ ଆଇସିସି ଇଭେଣ୍ଟରେ ଅଣ୍ଡରଗ୍ରାଉଣ୍ଡର ଆଖ୍ୟା ପାଉଥିବା ଆଫଗାନିସ୍ତାନ ଏଥର ଆଖି ଖୋଲିଦେଲା ଭଳି ପ୍ରଦର୍ଶନ ଖେଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ରାଜ୍ୟରେ 5 ଦିନ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ଆଗକୁ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଏଥିପାଇଁ ବିଭିନ୍ନ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବୁଧବାର ବର୍ଷା ପାଇଁ ଓଡ଼ିଶାରେ 22ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଗଞ୍ଜାମ, ଗଜପତି, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରେ ଅଧିକ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ପରବର୍ତ୍ତୀ ଖବର, ପୁଣି ଘର ତିଆରି କରିବାକୁ ଆସିଲା ସୁବର୍ଣ୍ଣ ସୁଯୋଗ, କମିଗଲା ସିମେଣ୍ଟ ଲୁହା ରଡର ଦାମ, ଜାଣନ୍ତୁ କେତେ କମିଗଲା। ଯଦି ଆପଣ ଘର ତିଆରି କରିବାକୁ ଚିନ୍ତା କରୁଛନ୍ତି, ତେବେ ଶୀଘ୍ର ନିର୍ମାଣ କାମ ଆରମ୍ଭ କରନ୍ତୁ, କାହିଁକି ନା ଏପରି ସୁଯୋଗ ବାରମ୍ବାର ଆପଣଙ୍କୁ ମିଳିବ ନାହିଁ। ବାସ୍ତବରେ ଘର ନିର୍ମାଣ ସାମଗ୍ରୀ ଯଥା ସିମେଣ୍ଟ ଓ ଲୁହା ରଡ ମୂଲ୍ୟ ହ୍ରାସ ପାଇଛି। କିଛି ଦିନ ପୂର୍ବରୁ ନିର୍ମାଣ ସାମଗ୍ରୀର ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଥିଲା, କିନ୍ତୁ ବର୍ତ୍ତମାନ ପୁଣି ସିମେଣ୍ଟ ଏବଂ ଲୁହା ରଡର ମୂଲ୍ୟ ହ୍ରାସ ପାଇଛି। ଭାରତୀୟ ବଜାରରେ ଶସ୍ତା ହୋଇଛି ସିମେଣ୍ଟ ଓ ରଡର ମୂଲ୍ୟ। ଶୁଣିବାକୁ ମିଳୁଛି ଯେ ଆଜିର ମୂଲ୍ୟରେ ବହୁତ ହ୍ରାସ ଘଟିଛି, ଫଳରେ ଲୋକମାନେ ବହୁ ପରିମାଣରେ ରଡ ସିମେଣ୍ଟ କିଣୁଛନ୍ତି। ଯଦି ଆପଣ ମଧ୍ୟ ରଡ ଏବଂ ସିମେଣ୍ଟ କିଣିବାକୁ ଚାହୁଁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ବେଶ ଲାଭଦାୟକ ଅଟେ।
ପରବର୍ତ୍ତୀ ଖବର, ଆଉ 10 ଦିନର ଅପେକ୍ଷା, ସରକାରଙ୍କ ବଡ଼ ନିଷ୍ପତ୍ତି। କର୍ମଚାରୀଙ୍କ ଡିଏରେ 55% ପର୍ଯ୍ୟନ୍ତ ବୃଦ୍ଧି ପାଇବ। କର୍ମଚାରୀଙ୍କ ଆକାଉଣ୍ଟକୁ ଆସିବ ଅଧିକ ଟଙ୍କା, ବଢ଼ିବ ଡିଏ। ମାତ୍ର 10 ଦିନ ପରେ ସରକାର ଦେବେ ଖୁସି ଖବର। ଜୁଲାଇରେ ଡିଏକୁ ନେଇ କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର ଆସୁଛି। ସେଭେନ୍ଥ ପେ କମିଶନ ଅନୁସାରେ ମୁଖ୍ୟତଃ କେନ୍ଦ୍ର ସରକାର କର୍ମଚାରୀ ଦରମା ବୃଦ୍ଧି କରିବାକୁ ଦୁଇଥର ବୃଦ୍ଧି କରାଯାଏ। ପ୍ରଥମଟି ଜାନୁଆରୀ 1ରୁ, ଦ୍ୱିତୀୟଟି ଜୁଲାଇ 1ରୁ ଲାଗୁ ହୋଇଥାଏ। ପରବର୍ତ୍ତୀ ଖବର, ଦେଶର ଯେକୌଣସି ପୁଲିସ ଷ୍ଟେସନରେ ଏଫଆଇଆର ରୁଜୁ କରିବା ଯାଇପାରିବ। ଜୁଲାଇ 1ରୁ ବଦଳିବ ଆଇନ। ଆଉ କିଛି ଦିନ ମଧ୍ୟରେ ଦେଶର ଆଇନ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। 1 ଜୁଲାଇ 2024ରୁ ସାରା ଦେଶରେ ତିନୋଟି ନୂତନ ନିୟମ ଲାଗୁ ହେବାକୁ ଯାଉଛି। ଏହି ନିୟମ ସହିତ ଆଇପିସି ଏବଂ ସିଆରପିସି ରଦ୍ଦ ହେବ। ନୂତନ ନିୟମ ଅନୁଯାୟୀ ବର୍ତ୍ତମାନ ଜନସାଧାରଣଙ୍କ ପକ୍ଷରୁ ଦେଶର ଯେକୌଣସି ପୁଲିସ ଷ୍ଟେସନରେ ଏଫଆଇଆର ରୁଜୁ କରାଯାଇପାରିବ। ନୂତନ ନିୟମରେ ଏହାକୁ ଜିରୋ ଏଫଆଇଆର କୁହାଯିବ। ଜିରୋ ଏଫଆଇଆରକୁ ସିସିଟିଏନ୍ଏସ୍ ମାଧ୍ୟମରେ ସମ୍ପୃକ୍ତ ପୁଲିସ ଷ୍ଟେସନକୁ ପଠାଯିବ। ଏହାପରେ ସମ୍ପୃକ୍ତ ପୁଲିସ ଷ୍ଟେସନରେ ଏଫଆଇଆର ନମ୍ବର ପଞ୍ଜୀକୃତ ହେବ। ଏହା ସହିତ ଏଫଆଇଆର ଉପରେ କ'ଣ ପଦକ୍ଷେପ ନିଆଯାଉଛି, ତାହା ଆବେଦନକାରୀ ଅନଲାଇନରେ ଦେଖିବାକୁ ମଧ୍ୟ ସମର୍ଥ ହେବେ। ପରବର୍ତ୍ତୀ ଖବର, ଏବେ ଆଉ ଆସିବନି ଅନୱାଣ୍ଟେଡ୍ କଲ୍ସ ଏବଂ ମେସେଜ। ସମସ୍ତ ଟେଲିକମ୍ ଅପରେଟରକୁ ନିର୍ଦ୍ଦେଶ ଜାରି କଲା ଟିଆରଏଆଇ। ସମସ୍ତ ସ୍ମାର୍ଟଫୋନ୍ ୟୁଜରକୁ ପ୍ରତିଦିନ ଅନେକ ଅନୱାଣ୍ଟେଡ୍ କଲ୍ ଏବଂ ମେସେଜ ଆସିଥାଏ। ଏହି କାରଣରୁ ଅନେକ ସମୟରେ ଆମକୁ ବହୁତ ବିରକ୍ତ ମଧ୍ୟ ଲାଗିଥାଏ। କିନ୍ତୁ ଏବେ ଏହି ସମସ୍ୟା ଅଧିକ ଦିନ ଚାଲିବ ନାହିଁ, କାରଣ ଏନେଇ ଟ୍ରାଇ ଅର୍ଥାତ୍ Telecom Regulatory Authority of India ସମସ୍ତ ଟେଲିକମ୍ ସେକ୍ଟର ଅପରେଟରଙ୍କୁ ଏକ ନିର୍ଦ୍ଦେଶନାମା ଜାରି କରିଛି, ଯାହାପରେ ଆପଣ ସମସ୍ତ ଅନୱାଣ୍ଟେଡ୍ କଲ୍ ଏବଂ ମେସେଜରୁ ମୁକ୍ତି ପାଇପାରିବେ। ପରବର୍ତ୍ତୀ ଖବର, ଛାଡ଼ ପାଇବେନି ଖଣି ଲୁଟେରୀ, ଚାଲିଛି ଖୋଳତାଡ଼। ସବୁ ଜେଲ୍ ଯିବେ ଯେତେ ଜଣ ଖଣିକୁ ଲୁଟୁଛନ୍ତି। ରାଜ୍ୟ ରାଜନୀତିରେ ପୁଣି ଫେରିଲା ଖଣି ଦୁର୍ନୀତିର ହଟଚମଟ। ଖଣି ଲୁଟେରା ଜେଲ୍ ଯିବେ ବୋଲି କେନ୍ଦୁଝରରେ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ପରେ ଖଣି ମନ୍ତ୍ରୀଙ୍କ ବଡ଼ ସୂଚନା। ଆରମ୍ଭ ହୋଇଗଲାଣି ଖଣି ଦୁର୍ନୀତିଙ୍କ ଖୋଳତାଡ଼। ଖୋଲିବ ଖଣି ଦୁର୍ନୀତି ପେଡ଼ି, ବନ୍ଧା ହେବେ ଖଣି ମାଫିଆ। ଏହା ସହ ଶାହା କମିଶନର ସୁପାରିଶକୁ ତର୍ଜମା କରି ଅମଳ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜ ଜନ୍ମମାଟି କେନ୍ଦୁଝରକୁ ଯାଇଥିବା ବେଳେ ସେଠାରେ କହିଥିଲେ, ପୂର୍ବ ବିଜେଡି ସରକାର ଅମଳରେ କେନ୍ଦୁଝରକୁ ଲୁଟ୍ କରାଯାଉଥିଲା। କେନ୍ଦୁଝର ଖଣି ଲୁଟ୍ରେ ସେତେବେଳେ ରାଜ୍ୟ ସରକାରର ସମ୍ପୃକ୍ତ ଅଛନ୍ତି। 2019ରେ ବିଧାନସଭାରେ କେନ୍ଦୁଝରର ହକ୍ ପାଇଁ ଲଢ଼େଇ ହୋଇଥିଲା। କିଛି ଅଣ ଓଡ଼ିଆ କେନ୍ଦୁଝରର ଗରିବ ଆଦିବାସୀଙ୍କୁ ଲୁଟିଛନ୍ତି। ଯେଉଁମାନେ ଲୁଟି କରିଛନ୍ତି, ସେମାନେ ମୋ ନଜରରେ ଅଛନ୍ତି। କେହି ବି ବଞ୍ଚିବେନି, ସମସ୍ତଙ୍କୁ ଜେଲ୍ ପଠାଇବୁ। ମୋହନ ମାଝୀ କାହାକୁ ଛାଡ଼ିବେ ନାହିଁ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ଶାହା। ପରବର୍ତ୍ତୀ ଖବର, ଜୁନ୍ 28ରେ ହେବ ଜୁନିୟର ଆସିଷ୍ଟାଣ୍ଟ କମ୍ପ୍ୟୁଟର ଦକ୍ଷତା ଟେଷ୍ଟ, ସୂଚନା ଦେଲା ଏସ୍ଏସ୍ବି। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ପରିଷଦ ଓଡ଼ିଶା ଓ ମାଧ୍ୟମିକ ଶିକ୍ଷା ପରିଷଦ ନିଯୁକ୍ତିକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଗତ 19 ତାରିଖରେ ଏହି ପଦର ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହା ମଧ୍ୟରେ ଏହି ପଦ ପାଇଁ କମ୍ପ୍ୟୁଟର ଦକ୍ଷତା ଟେଷ୍ଟ ସିଡ୍ୟୁଲ୍ କରାଯାଇଛି। ଆସନ୍ତା 28 ତାରିଖରେ ଏହି ଟେଷ୍ଟ ହେବା ନେଇ ରାଜ୍ୟ ଚୟନ ବୋର୍ଡ ଓଡ଼ିଶା ପକ୍ଷରୁ ସୂଚନା ଜାରି କରାଯାଏ। ପ୍ରାର୍ଥୀମାନେ ନିଜ ନିଜର ଆଡମିଟ୍ କାର୍ଡ ଧରି ଭୁବନେଶ୍ୱର ସ୍ଥିତ ରିଜିଓନାଲ କଲେଜ ଅଫ୍ ମ୍ୟାନେଜମେଣ୍ଟ ଚନ୍ଦ୍ରଶେଖରପୁରରେ ଉପସ୍ଥିତ ହେବେ। ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ପ୍ରଥମ ସିଟିଂ, ମଧ୍ୟାହ୍ନ 12ଟା 30ରୁ 1:30 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂରେ ଟେଷ୍ଟ ହେବ। ପ୍ରାର୍ଥୀଙ୍କର ରୋଲ ନମ୍ବର ଏବଂ ଏକ ଲିଷ୍ଟ ୱେବସାଇଟ୍ରେ ଜାରି କରାଯାଇଛି। ପ୍ରିଲିମିନାରୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନେ ଏସ୍ଏସ୍ବି ଅଫିସିଆଲ ୱେବସାଇଟ୍କୁ ଯାଇ